Morning everyone, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's vlog. ଆଜି ଏନର୍ଜି ବିଲକୁଲ ଡାଉନ୍, because କାଲି ମେଡ଼ିସିନ ଖାଇଲା ପରେ କିଛି ଉନ୍ନତି ନାହିଁ, ବରଂ ରାତି ସାରା ବିଲକୁଲ ଶୋଇପାରିନି। ଏତେ ପେନ୍, ମାନେ ଲିଟରାଲି କାନ୍ଦିଲି ବସିକି ରାତିରେ। ସୋନୁ ଆଉ ରାମ ବି ଶୋଇନାହାନ୍ତି, କେହି ଶୋଇନାହାନ୍ତି ଠିକ୍ରେ। ତ ଫାଇନାଲି ସକାଳୁ ରେଡ଼ି ହେଇଯାଇଛୁ ଆମେ। ସୋନୁ ବି ରେଡ଼ି ହେଇଯାଇଛି, ସମସ୍ତେ ରେଡ଼ି ହେଇଯାଇଛୁ। ସୋନୁ ଯାଉଛି ଡକ୍ଟରକୁ ଦେଖେଇବି, ସେ କ'ଣ କହୁଛନ୍ତି, କ'ଣ ହେଇଛି, କ'ଣ ପାଇଁ ଏମିତି ଏତେ ବେଶୀ ହେଲା। ଯାଏ, କ'ଣ ମେଡ଼ିସିନ କ'ଣ ଦେଉଛନ୍ତି ଦେଖିବା। ଡକ୍ଟର ପାଖକୁ ନ ଗଲେ ହେବନି। ଏ ପୋର୍ସନଟା ଆପଣମାନେ ନୋଟିସ୍ କରିପାରୁଥିବେ ଯଦି ଠିକ୍ସେ, ମୋ ଚେହେରା ଦୁଇ ଗୁଣ ବେଶୀ ବଡ଼ ଦେଖାଯାଉଛି। ଦେଖାଯାଉ, କାଲି ରାତିରେ ବହୁତ ଅବସ୍ଥା ଖରାପ ହେଇଯାଇଥିଲା ଆକ୍ଚୁଆଲି। ସୋ ଯାଉଛି, ଡର ବି ଲାଗୁଛି। ଡକ୍ଟର ପାଖକୁ ଗଲେ ମୋତେ ଭାରି ଡର ଲାଗେ। ଏଇ ପୋର୍ସନଟା।
ମାଗିଲେ ମାଗିଲେ ନା ଏଇଟା କର।
ମାସ୍କରେ କେମିତି ଦେଖାଯାଉଛି ଆମେ ଚୋର ଭଳିଆ।
ଶିରୋହରି ଶିରୋହରି ସବୁ ପାର୍ଟି ଦିଆହବ।
ବିଜେପି, ବିଜେଡି, ସିଏ ଦିଟା ପାର୍ଟି ଆଉ
ଏଠି ବା ଚିହ୍ନା ପରିଚୟ ଇଏ।
ଇଏ ବା ନିଜ ତମାକୁ ଦିଆ ହଉଥିବ ତ।
ଆଉ ଏଇ ମେଡ଼ିସିନ ଚେଞ୍ଜ କରିଦେବେ। ଏବେ ଖାଉଛି 50ଟା। ଏଠି ତ ବ୍ଲଡ଼ ଟେଷ୍ଟ।
ରୁକ୍ମଣୀ କି ଉପରେ ସିଡ଼ିରେ ପଡ଼।
ठीक है सर, ठीक। देखता हूँ सर,
ହ୍ୟାଲୋ।
सब।
ନା, ନାଇଁ ନାଇଁ, ଗୋଟେ ବ୍ଲଡ ଟାଣୁଛି, ବ୍ଲଡ ଟାଣୁଛି, ଟିକେ ରୁହ। ହ୍ୟାଲୋ, ହଁ, ହୁଁ। ଆଚ୍ଛା ହଉ।
ଗୋଟେ ଛୁଞ୍ଚି କେମିତି ଲାଗୁଛି?
ଆଚ୍ଛା ହଉ।
ସେ ୱେଟିଂରେ ଅଛି। ଏଇଟା ଫୋଡ଼ି ହେବା ପାଇଁ ତାକୁ ଦେଖି ଦେଖିକି
ତମର ଭିଡ଼ିଓ ସରିଗଲାଣି।
ତାର ଅଧା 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 ଜୀବନ ପଳେଇ ଯାଉଛି ସେ ଛୁଞ୍ଚିଟାକୁ ଦେଖି ଦେଖି। ମାନେ ସଡନଲି ପଶିଗଲା, ଠିକ ଅଛି।
ଏ ଧରିକି ଠିଆ ହେଇଛି ନା?
ସେ ଛିଡ଼ା ହେଇଥିବ ଜଣେ ଧରିକି।
ହଁ, ସରିଗଲା, ସରିଗଲା। ଭିଡ଼ିଓ ହେଉଛି ତ?
ଆଜ୍ଞା। Focus on me.
Sir sir, double ଚିରିକି ଏଥିରେ ଲଗେଇବା ପାଇଁ ପଡ଼ୁଛି, ବୁଝିଲ?
ପାଇଁ ତ ଯାହା ଟେଷ୍ଟ ବଗେରା କହିଥିଲେ ସେୟା ହିଁ କରିବାକୁ ପଡ଼ିବ। ଅଧା ଟେଷ୍ଟ କରାହେଲା ଆଉ ଅଧା ଟେଷ୍ଟ ପରେ କରିବା, କାହିଁକି ନା ଏବେ ବହୁତ ବେଶୀ ପେନ୍ ଅଛି। ତ ଡକ୍ଟର କହିଲେ ମୋତେ କି ଗୋଟେ ଇଞ୍ଜେକ୍ସନ୍ ନେବାକୁ, ତ ମୁଁ ମନା କଲି କି ଇଞ୍ଜେକ୍ସନ୍ ନୁହଁ, I think ଗୋଟେ ମୋତେ ଟ୍ୟାବଲେଟ୍ ଦେଇଦିଅନ୍ତୁ। ସେ କହିଲେ ଯଦି ଆପଣଙ୍କ ବେଶୀ କଷ୍ଟ ହେଉଛି ତାହେଲେ ଆପଣ ମେଡ଼ିସିନ ଜାଗାରେ ଇଞ୍ଜେକ୍ସନ୍ ନିଅନ୍ତୁ। ତ ଯଦି ମୋତେ ବେଶୀ କଷ୍ଟ ହେଲା, ଦେନ୍ ମୁଁ ଆସିକି ଆଉ ଥରେ ମେଡ଼ିସିନଟା ଜାଗାରେ ଇଏ ନେଇନେବି ଇଞ୍ଜେକ୍ସନ୍ଟା। ବେଶୀ କଷ୍ଟ ହେଲେ ତ ଇଞ୍ଜେକ୍ସନ୍ ନେବାକୁ ହିଁ ପଡ଼ିବ, କାହିଁକି ସେ କହିଲେ ଇଞ୍ଜେକ୍ସନ୍ ନ ନେଲେ ସେ ପେନ୍ଟା ଯିବନି, ଆଉ ଟିକେ ବେଶୀ ପ୍ରୋବ୍ଲେମଟା ବଢ଼ିଯାଇଛି।
ନେଇ ଆସିବି ତାହେଲେ ନା?
ବଢ଼ିଯାଇଛି।
ହଁ।
ତ ଚାଲନ୍ତୁ, ଘରକୁ ଫେରିକି କଥା ହେବା। ଘରକୁ ଯିବା, ଘରକୁ ଯିବା। ଆଣିଲ ରିପୋର୍ଟ?
ହଁ, ତମ ରିପୋର୍ଟ ଆସିଲା। ଡକ୍ଟର ସାର୍ ଦେଖିଲେ, ଦେଖିଲା ପରେ ସବୁ ନର୍ମାଲ ଅଛି।
ନର୍ମାଲ ଅଛି।
ସବୁ ନର୍ମାଲ ଅଛି, ଇନଫେକ୍ସନ୍ ନାହିଁ, ଇଏ ସୁଗାର ନାହିଁ କି ଇଏ ଥାଇରଏଡ଼ ପୁରା କଣ୍ଟ୍ରୋଲରେ ଅଛି।
ଥାଇରଏଡ଼ଟା ମୋର ଆକ୍ଚୁଆଲି ମୋର କୋଉଥିରେ ଡର ଥିଲା କହିଲ?
ପୁରା କଣ୍ଟ୍ରୋଲରେ ଅଛି।
ବ୍ଲଡ଼ ସୁଗାରଟା ଗଲା ଥର ପୁରା ଏକଦମ ଉପରେ ଥିଲା।
ଟିକେ ଉପରେ ଯାଏଁ ଥିଲା। ସେଇଟା ନାହିଁ, କେବଳ ଇଏଟା ଅଛି।
କ'ଣ?
ଯୋଉ ଏସିଡଟା ଟିକେ ତମର ଉପରେ ରହୁଛି।
Uric acid?
ହଁ।
ୟୁରିକ୍ ଏସିଡ୍ଟା
ସେଇଟା ଟିକେ ଟିକେ ରହୁଛି, ନହେଲେ ଆଉ କିଛି ନାହିଁ, ସବୁ ନର୍ମାଲ। ଇନଫେକ୍ସନ୍ ନାହିଁ, କିଛି ନାହିଁ।
ଆଚ୍ଛା, ହେଲେ କହିଲେ କ'ଣ ଏବେ ସେ ଇଏ
ଏବେ ଏଇଟା କଣ୍ଟିନ୍ୟୁ କର ମେଡିସିନ, ସେ ଭଲ ହେଇଯିବ।
କ'ଣ କହିଲେ କ'ଣ?
ସାର୍ କହିଲେ ତମେ ମେଡିସିନ ଖାଇଲେ ସେ କମିଯିବ।
ଆଉ କାନ ପାଇଁ କ'ଣ ଦେଲେ?
କାନ ପାଇଁ ଡ୍ରପ୍ ଦେଲେ ଆଉ ଟ୍ୟାବଲେଟ୍ସ।
ଦୋକାନରେ I think ନା ଯେତିକି ମେଡ଼ିସିନ ଥିଲା ସବୁ ଧରିକି ପଳେଇ ଆଇଛ ବୋଧେ ମୋତେ ଲାଗୁଛି। ହେଁ, ଏତିକି?
देखते हैं। ଏକ,
1, 2, 3, 4, 5, 6, ଏଇଟା ଗୋଟେ ଡ୍ରପ୍ଟା, 7।
2, 3, 4, 5, 6। 1, 2, 3, 4, 5, 6, 7।
ଏ ସବୁକୁ ଖତମ କରିବାର ଅଛି?
ହୁଁ।
ହେଁ।
ସବୁ ଖାଇବାକୁ ପଡ଼ିବ।
ଏ ବାବା!
ସବୁଥିରେ।
ଆରେ ହଁ, ଏ ଲେଖା ହେଇଛି, ସବୁଥିରେ ଲେଖା ହେଇଛି।
ମତେ ଲାଗୁନି।
ହଉ। ହଉ, ବାଧ୍ୟ ଖାଇବାକୁ, ନହେଲେ ଏଇ ଯୋଉ ଅବସ୍ଥା ହେଇଛି, ରାତିରେ ଶୋଇ ହେଇନି, 2 ଦିନ ହେଲାଣି
ଦ ଦ ଦ ଦ
ଏଇଟା ହେଲା
ଶୋଇବା।
ଦ ଦ ଦ
ଗ୍ୟାସଟା ଖାଇବା ପୂର୍ବରୁ।
ଏଇଟା ଗ୍ୟାସଟା ନା, ସବୁବେଳେ ଖାଇବା ଆଗରୁ ଖାଲି ପେଟରେ ଏଇଟା।
ଦ ଦ ଦ ଦ ଦ ଦ ଦ ଦ।
ହୁଁ।
ତ ଏ ହେଇଯାଇଛି, ଇଏ ହେଇଗଲାଣି ମୋର, ଏସବୁ ହେଲା, ଆସିଗଲା ମୋର ରିପୋର୍ଟ ଯାକ।
ଦ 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
ଗୋଟେ ଗୋଟେ କରିକି ସବୁ ରିପୋର୍ଟସ୍ ଅଛି, ମୁଁ ଦେଖିନି ଏବେ ଯାକେ। ରାମ କହୁଛନ୍ତି ଯାହା ବି ଅଛି ସବୁ ଠିକ୍ ଅଛି, କଣ୍ଟ୍ରୋଲରେ ଅଛି।
ଦ ଦ।
ରିପୋର୍ଟସ୍ ଆଣ୍ଡ ଇଏ ମେଡ଼ିସିନ।
ପାଖକୁ ଗଲେ ସତରେ ଯେମିତି ତାଙ୍କ ଘରକୁ କୁଣିଆ ଆସିଲେ ମେଞ୍ଚେ ମିଠା ଧରି ଖାଉନାହାନ୍ତି, ଖାଇଦିଅନ୍ତୁ, ଗୋଟେ ଦିନ ଖାଇଦିଅନ୍ତୁ, ସେଇଭଳିଆ ମନ ଇଚ୍ଛା ଇଏ ମେଡ଼ିସିନ ଲେଖିକି ଦେଇଛନ୍ତି। ଯେତିକି ପାରିଛନ୍ତି ସେତିକି ଦେଇଛନ୍ତି। ସତେ ଏଗୁଡ଼ା ମେଡ଼ିସିନ ନୁହଁ, ସତେ ଯେମିତି କୁଣିଆ ଘରକୁ ଗଲେ ମିଠା, ସରବତ, ପାଣି ଦିଅନ୍ତି, ସେଇଭଳିଆ ମୋତେ ଦେଇ ଦେଇଛନ୍ତି।
Good afternoon everyone. ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଲେ କି ମୁଁ ଯାଇଥିଲି ଡକ୍ଟର ପାଖକୁ। ଡକ୍ଟରଙ୍କ ପାଖକୁ ଗଲା ପରେ, ସେଠି ପହଞ୍ଚିଲା ପରେ ଡକ୍ଟର ଆସିନଥିଲେ। ତ I decide କି ମୋର ଥାଇରଏଡ଼ ପ୍ରୋବ୍ଲେମ୍ ଅଛି। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଥାଇରଏଡ଼ର ଟେଷ୍ଟ କରାଇଥିଲି, ସାଙ୍ଗରେ ଫାଷ୍ଟିଂ ବ୍ଲଡ଼ ସୁଗାର ବି ଟେଷ୍ଟ କରାଇଥିଲି, ତ ମୋର ବ୍ଲଡ଼ ସୁଗାର ଟିକେ ହାଇ ଆସିଥିଲା। ସେ ହାଇ ଆସିବା ପଛର କାରଣ ହେଉଛି କି ଟିକେ ଖାଇବା ପିଇବା ବି ସେଇ ମୁଁ ଅନିୟମିତ, ମାନେ ଇରେଗୁଲାର କରିଦେଇଥିଲି। ମିଠାଟା ବହୁତ ବେଶୀ ମାତ୍ରାରେ କନଜ୍ୟୁମ୍ କରିଥିଲି, I accept. ସେଇଥିଲାଗି ମେ ବି ମୋତେ ଲାଗିଲା କି ସେତେବେଳର ବ୍ଲଡ଼ ସୁଗାରଟା ଟିକେ ହାଇ ଆସିଥିଲା। ତ ଏତିକି ଆସିବା କଥା ନାହିଁ, ତ ଆସିଥିଲା। ତ ସେଇ ଗୋଟେ ଡର ରହିଯାଇଥିଲା। ବିଶ୍ୱାସ କରିବେନି, ସେଇଦିନଠୁ ମାନେ ଏତେ ଇଏ ହେଇଯାଇଥିଲା କି ଦେଖିଛି ନା ନିଜ ମାନେ ମୋ ଶାଶୁ ଶ୍ୱଶୁର ଦୁଇ ଜଣଙ୍କ, ଶ୍ୱଶୁର ତ ଏଇଥିରେ ହିଁ ଘାଣ୍ଟି ହେଇକିନା ସେ ଚାଲିଗଲେ, ବଟ୍ ମୋ ଶାଶୁ ମା ଅଛନ୍ତି, ତାଙ୍କୁ ମୁଁ ଦେଖି ଏତେ ସାରା ଟ୍ୟାବଲେଟ୍ ଖାଆନ୍ତି, ଏତେ ସାରା ପ୍ରୋବ୍ଲେମ୍। ତାପରେ ଡାଇବେଟିସ୍ ହେଲା ମାନେ ବହୁତ କିଛି ପ୍ରତିବନ୍ଧକ ଲାଗିଯିବ ଆପଣଙ୍କ ଲାଇଫ୍ରେ। ସୋ ୱାଇ not ଆଜି ନିଜକୁ ଟିକେ କଣ୍ଟ୍ରୋଲ୍ କରି ରଖିନେବା? ତ ସେଇଦିନଠୁ ବିଲିଭ୍ କରିବେନି, ମୁଁ ଆକ୍ଚୁଆଲି ଖାଇବା ଟୋଟାଲି ମାନେ ବହୁତ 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 ମେଣ୍ଟେନ୍ କରିକି ରହୁଥିଲି।
ମୋର ଲାଇଫ୍ରେ ତେଲ ମସଲାଟା ବହୁତ କମ୍ ଥାଏ। ଏମିତି ବି ନନ୍ଭେଜ୍ର ପୋର୍ସନ୍ଟା ବହୁତ କମ୍। ଚିକେନ୍, ମଟନ୍ ମାନେ ଲାଇଫ୍ରେ ନାହିଁ ମୋର। ଆଣ୍ଡ ମାଛ ଖାଏ ଅଳ୍ପ ଟିକେ, ସେଇଟା ବି ବହୁତ କମ୍। ଅଣ୍ଡା ବହୁତ ଖାଏ, ସେଇଟା ବି ମୋ ଇଚ୍ଛା ହେଲେ ଖାଏ, ନହେଲେ ନାହିଁ। ସେମିତି ଭେଜ୍ ଉପରେ ମୋର ବେଶୀ ଭେଜିଟେରିଆନ୍ ଫୁଡ଼୍ ମୋତେ ବେଶୀ ପସନ୍ଦ। ସୋ ସେଇଦିନଠୁ ମୁଁ କ'ଣ କରିଥିଲି ନା, ନିଜକୁ ପୁରା ଗୋଟେ ଡାଏଟ୍ରେ କରିନେଇଥିଲି। ତେଲ ମସଲା କମ୍ କରିଥିଲି ଆଉ ସ୍ୱିଟ୍ ତ ଖାଉଥିଲି, ବଟ୍ ତାକୁ ଟିକେ ମେଣ୍ଟେନ୍ କରିକି। ଆଗରୁ ଯେମିତି ମାନେ କ'ଣ କୁହନ୍ତି, ଲଗାମ ଛଡ଼ା ହେଇକି ଖାଉଥିଲି, ସେଇଭଳିଆ ନୁହଁ, ବାସ୍ ଟିକେ କମ୍ କରିଦେଲି। ତା ଦ୍ୱାରା କ'ଣ ହେଲା ନା, ଆଜି ଗଲା ପରେ ମନେ ପଡ଼ିଲା କି ମୋର ଥାଇରଏଡ଼୍ ଆଉ ବ୍ଲଡ଼୍ ସୁଗାରଟା ମୁଁ ଟେଷ୍ଟ କରେଇନିଏ। ତ ଡକ୍ଟରଙ୍କ ଆସିବା ଆଗରୁ ମୁଁ କହିଲି କି ମୁଁ ଏଇଟା କରେଇନିଏ। କରିସାରିଲା ପରେ ମୋତେ ଆଉ ଜଣା ନଥିଲା କି ଡକ୍ଟର ବି ଆଉ ଥରେ ବ୍ଲଡ଼୍ ଟେଷ୍ଟ ପାଇଁ ସଜେଷ୍ଟ କରିବେ। ତ ସେ ଯେଉଁ ଭାଇ ଥିଲେ, ବ୍ଲଡ଼୍ ଟେଷ୍ଟ କରୁଥିଲେ, ସେ ବ୍ଲଡ଼୍ ଟେଷ୍ଟ କଲେ। କରିସାରିଲା ପରେ ପୁଣି ଡକ୍ଟର ଯେତେବେଳେ କହିଲେ, ହେଇ, ଆଉ ଥରେ ଫୋଡ଼ା ହେବ ତୁମର। ତ ବାଧ୍ୟ, ଯେହେତୁ କି ଡକ୍ଟର କହିଛନ୍ତି। ସୋ ଡକ୍ଟର କହିବା ମୋତେ ଆଉ ଥରେ ବ୍ଲଡ଼୍ ଟେଷ୍ଟ ହେଲା, ମାନେ ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡ ଦୁଇ ହାତରେ ଫୋଡ଼ା ହେଲା। ହେଇସାରିଲା ପରେ ଡକ୍ଟର ମୋତେ କହିଥିଲେ କି ତୁମର ପେନ୍ ବହୁତ ହେଉଛି। ମୁଁ କହିଲି, ହଁ ସାର୍, ବହୁତ ପେନ୍ ହେଉଛି। 2 ରାତି ହେଲାଣି ଶୋଇବା ହେଇନି, ବିଲକୁଲ ବି କିଛି ନାହିଁ, ହୋଇପାରୁନି, ମାନେ ବହୁତ କଷ୍ଟ ହେଉଛି। ତ ସିଏ ମୋତେ କହିଥିଲେ, ଡକ୍ଟର ମୋତେ କହିଲେ କି ଠିକ୍ ଅଛି, ଗୋଟେ କାମ କର କି ତୁମେ ଇଞ୍ଜେକ୍ସନ୍ ନେଇନିଅ। ମୁଁ ତାଙ୍କୁ ଓଲଟା କହିଲି କି ସାର୍, ପ୍ଲିଜ୍ ଇଞ୍ଜେକ୍ସନ୍ ନାହିଁ, ଏଇଥର ଦୁଇଥର ଫୋଡ଼ା ହେଇସାରିଲାଣି, ଆଉ ଇଞ୍ଜେକ୍ସନ୍ ନାହିଁ। ସେ କହିଲେ, ହାତରେ ଦିଆହେବନି, ତୁମର ଅଣ୍ଟାରେ ଦିଆହେବ। ମୁଁ କହିଲି, ସାର୍, ସେ ଯେଉଁଠି ବି ହଉ ପଛେ ଇଞ୍ଜେକ୍ସନ୍, ଆପଣ ଗୋଟେ କାମ କରନ୍ତୁ, ମୋତେ ଟ୍ୟାବଲେଟ୍ ଲେଖି ଦିଅନ୍ତୁ। ତ ମୋତେ ଅନେଇଲେ ଅନେଇଲେ, କହିଲେ, ଇଞ୍ଜେକ୍ସନ୍ ନେବନି? ମୁଁ ତାଙ୍କୁ ଟିକେ କହିଲାରୁ ସେ କହିଲେ, ଠିକ୍ ଅଛି, ଇଞ୍ଜେକ୍ସନ୍ ନେବନି ଠିକ୍ ଅଛି, କିନ୍ତୁ ଯଦି ବେଶୀ ପେନ୍ ହେଲା ତୁମକୁ ଇଞ୍ଜେକ୍ସନ୍ ନେବାକୁ ହିଁ ପଡ଼ିବ, ବାଧ୍ୟ। ତ ମୁଁ କହିଲି, ହଁ, ଠିକ୍ ଅଛି, ସେଟା ହେଲେ ଚଳିବ, କିନ୍ତୁ ଏବେ ପାଇଁ ମୋତେ ଟ୍ୟାବଲେଟ୍ ଦିଅନ୍ତୁ। ତ ସେ ମୋ କଥାରେ ଏତେ ଖୁସି ହେଇଗଲେ, ମୁଁ ଏତେ ଜାଣିପାରିଲିନି। ଯେତେବେଳେ ରିପୋର୍ଟ ଆସିଲା ପରେ ସେ ମୋତେ ମନ ଇଚ୍ଛା ଔଷଧ ଲେଖିଦେଇଛନ୍ତି। ଦେଖିଲେ ତ ଆପଣ ଔଷଧର ସମ୍ଭାର, ମାନେ ଏତେ ବଡ଼ ବଡ଼ ଷ୍ଟ୍ରିପ୍, ଏତେ ବଡ଼ ବଡ଼ ଟ୍ୟାବଲେଟ୍ ଆଉ ଏତେ ସାରା ଟ୍ୟାବଲେଟ୍, ଏସବୁକୁ ମୋତେ କମ୍ପ୍ଲିଟ୍ କରିବାର ଅଛି। କମ୍ପ୍ଲିଟ୍ କରିସାରିଲା ପରେ ଯେଉଁ ଅବସ୍ଥା ହେବ, ଅବସ୍ଥାଟାରେ ଆସିବି, ତାପରେ ପୁଣି ଆଉ ଥରେ ଯାଇକି ମୋତେ ରିପୋର୍ଟଟା ଇଏ କରିବାର, ଆଉ ଥରେ ଯାଇକିନା ଚେକ୍ କରିବାର ଅଛି।
ଇଞ୍ଜେକ୍ସନ୍ ମନା କଲି, ସେ ଟ୍ୟାବଲେଟ୍ କହିଲି। ସେ କହିଲେ, ଏ ପିଲାଟା ଟ୍ୟାବଲେଟ୍ ଖାଇବାକୁ ରାଜି ଅଛି ତ ଠିକ୍ ଅଛି, ତାକୁ ଟ୍ୟାବଲେଟ୍ରେ ମାନେ ଭରି ଭରିକି ଦିଅ। କ'ଣ କରିବା କହିଲେ? ମନଟା ଭାରି ଖୁସି ହେଲା ଗୋଟେ କଥାରେ କି ମୋର ବ୍ଲଡ଼ ସୁଗର ବିଲକୁଲ ବି ନାହିଁ, ନର୍ମାଲ ଯେମିତି ଲୋକଙ୍କର ରହିବା କଥା ସେମିତି ଅଛି। ଥାଇରଏଡ଼ ବି ପୁରା ଫୁଲ୍ ଅଛି। ଆଉ ଗୋଟେ କଥା, ଖୁସିର କଥା କି ୱେଟ୍ ବି କମ୍ ହେଇଛି। କେତେ ହେଇଛି ସେଇଟା କହିବିନି, କିନ୍ତୁ ୱେଟ୍ ବହୁତ କମ୍ ହେଇଯାଇଛି। କଥା ହେଉଛି, ମୁଁ ଆଜି ଏବେ ବହୁତ ଭଲରେ ଟିକେ ଖୁସିରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ପେନ୍ଟା ବି ଟିକେ କମିଯାଇଛି, ଯେଉଁଥିଲାଗି କି ଏତେ ବାହାଦୁରୀ ଦେଖିକି ଆପଣମାନଙ୍କ ସାଙ୍ଗରେ କେତେ ଖୁସିରେ କଥା ହେଉଛି। ନାଇଁ ଆଜ୍ଞା, ସତରେ ମେଡ଼ିସିନଟା ଖାଇଲି ଖରାବେଳେ। I think କେତେ ମୁଁ ଚାରିଟା ମେଡ଼ିସିନ ଖାଇଲି, ଚାରିଟା ଟ୍ୟାବଲେଟ୍ ଖାଇଲି, ଚାରିଟା କି ପାଞ୍ଚଟା ଟ୍ୟାବଲେଟ୍ ଖାଇଲି। ଆଉ ଇୟର୍ ପାଇଁ ଗୋଟେ ଡ୍ରପ୍ ଦେଇଛନ୍ତି, ଇୟର୍ ଡ୍ରପ୍ ବି ପକେଇଲି। ପକେଇ ସାରିଲା ପରେ ର ଏବେ ଏଫେକ୍ଟ ହେଉଛି, ଟିକେ ଫିଲିଂ ବେଟର୍। ତ ଆଜିର ବାସ୍ ଏତିକି ହିଁ ଥିଲା, ଆଉ କ'ଣ। ସୋ ଏଇ ଔଷଧ ମେଡ଼ିସିନ ଗୁଡ଼ାକୁ ଖାଇକି ଭଗବାନ ଦୟାରୁ ଶୀଘ୍ର ଭଲ ହେଇଯାଏ। ଭଲ ହେଇସାରିଲା ପୁଣି ସେଇ ଫୁଲ୍ ଏନର୍ଜି ସାଙ୍ଗରେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ପ୍ଲିଜ୍, 2 ଦିନ ହେଲାଣି ଆପଣମାନଙ୍କ ପାଇଁ ବିଲକୁଲ ବି ଭଲ ଭିଡ଼ିଓସ୍ ଆଣିପାରିନି, ଯାହାଦ୍ୱାରା ଆପଣମାନଙ୍କ ବି ମନ ଦୁଃଖ ହେଉଥିବ, ଆପଣମାନେ ବୋର୍ ହେଇଯାଉଥିବେ, କହୁଥିବେ ଏଇ କ'ଣ କ'ଣ ଭିଡ଼ିଓ ବନେଇକି ଆମକୁ ଦେଖାଉଛି। ସରି, ସେଥିଲାଗି ବହୁତ ବହୁତ ସରି। ଆପଣମାନଙ୍କ ପାଇଁ ଆଗକୁ ଫୁଲ୍ ଏନର୍ଜି ସାଙ୍ଗରେ ଯେମିତି ଭଲ ଭଲ ଭିଡ଼ିଓସ୍ ଆଣିପାରେ। ମୁଁ ବି ନିଜେ ବେମାର ହେବାକୁ ପସନ୍ଦ କରେନି, କାହିଁକିନା ମୋତେ ଭଲ ଲାଗେନି ସେମିତି। ଲାଗି ମୁଁ ଗୋଟେ ଖୁସ ମିଜାଜ ଲୋକ, ମୋତେ ବହୁତ ହସି ମଜାକ ସେ ଲାଇଫ୍ରେ ରହିବା ପସନ୍ଦ। ମୁଁ ମନେ କରେ କି ଯେପର୍ଯ୍ୟନ୍ତ ଆମେ ବଞ୍ଚିଛୁ ଲାଇଫ୍ରେ ମଜା ମସ୍ତି କରିକି ଖୁସି କରିକିନା ହିଁ ବଞ୍ଚି ଲାଇଫ୍ଟାକୁ ସ୍ପେଣ୍ଡ କରିବା। ଯେପର୍ଯ୍ୟନ୍ତ ବଞ୍ଚିଛ, ଆଟଲିଷ୍ଟ ନିଜ ଲାଇଫ୍କୁ ଏନ୍ଜୟ କର, ମଜା କର, ଏନ୍ଜୟ କର, ମସ୍ତି କର, ବାସ୍ ଏଇଟା ହେଉଛି ମୋ ଲାଇଫ୍ର ମୋଟୋ। ତ ମୋତେ ବି ଭଲ ଲାଗେନି ଏମିତି ବେମାର ବେମାର ହେଇକିନା। 2 ଦିନ ହେଲାଣି ଶୋଇବା ହେଇନି ଠିକ୍ରେ। ଆପଣମାନେ ଦେଖିପାରୁଥିବେ କେତେ କଷ୍ଟ, ମାନେ ଗୋଟେ ଯେଉଁ ସିଙ୍ଗଲ୍, ମାନେ ଏମିତି ସିଙ୍ଗଲ୍ ଫ୍ୟାମିଲିରେ ରହିଲେ କେତେ କଷ୍ଟ। ଛୁଆକୁ ବି କଷ୍ଟ, ହଜବେଣ୍ଡକୁ ବି କଷ୍ଟ, ଫ୍ୟାମିଲିଟା ସଂସାରଟା ପୁରା ଡାମାଡୋଲ ହେଇଯାଏ। ସୋ ଆଗ ହେଇଗଲା ପରେ ପୁଣି ଏକଦମ ଫୁଲ୍ ଜୋସ୍ରେ ଗୋଟେ ବଢ଼ିଆ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ, ଆଗକୁ ଭଲ ଭଲ ଭିଡ଼ିଓସ୍ ଆଣିବା, ଭଲ ଭଲ ଆପଣମାନଙ୍କ ପାଇଁ କଥା ଆପଣମାନଙ୍କ ସେୟାର କରିବା। ଆପଣମାନଙ୍କ ସାଙ୍ଗରେ ବହୁତ ସାରା କଥା ହେବାର ଅଛି। ବର୍ତ୍ତମାନ କ'ଣ ହେଉଛି, ମୁଁ ଟିକେ ବେଶୀ କଥା ହେଲା ବେଳକୁ ଆଉ ଏଇ ସାଇଡ଼୍ଟା ପୁରା କ'ଣ ହେଇଯାଉଛି, ମାନେ ପେନ୍ ହେଇଯାଉଛି। ମେଡ଼ିସିନ ଖାଉଛି ଯେହେତୁ, ଏବେ ମାନେ ପେନ୍ଟା କମ୍ ଅଛି ବୋଲି ଆପଣମାନଙ୍କ ସାଙ୍ଗରେ ବକ୍ ବକ୍ କରୁଛି। ସୋ ଆଜିର ଆଉ ବିଶେଷ କିଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିପାରୁନି, ସରି, କ୍ଷମା ମାଗୁଛି। ଯେହେତୁ କି ଲାଇଫ୍ରେ ବେଳେବେଳେ ଏମିତି ଛୋଟ ମୋଟ ପ୍ରୋବ୍ଲେମ୍ସ ଆସିଯାଏ। ଲାଇଫ୍ଟା ତ ଅଲ୍ ଆବାଉଟ୍ ଛୋଟ ମୋଟ ପ୍ରୋବ୍ଲେମ୍ ଏଇସବୁରେ ଘେରା ଅଛି, ଆଣ୍ଡ ଡଜଣ୍ଟ ମ୍ୟାଟର୍। ଆଉ ଏଇଠି ରଖୁଛୁ, କିନ୍ତୁ ରଖିବା ଆଗରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ହାତ ଯୋଡ଼ିକିନା, ମୁହଁରେ ଗୋଟେ ଛୋଟ ବଢ଼ିଆ ସେ ସ୍ମାଇଲ୍ ନେଇକିନା, ବାସ୍ ଆପଣମାନଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓସ୍କୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ ଆଉ ମୋତେ ଏମିତି ଆଗକୁ ଆଗକୁ ବଢ଼େଇ ଚାଲନ୍ତୁ, ଯାହାଦ୍ୱାରା କି ମୁଁ ମୋ ଲାଇଫ୍ରେ ଗୋଟେ ଯେଉଁ ଲକ୍ଷ୍ୟ ରଖିଛି ସେଇଟାକୁ ପୂର୍ଣ୍ଣ କରିପାରେ, ମୋ ଲକ୍ଷ୍ୟ ରଖିଛି ସେଇଟାକୁ ପୂର୍ଣ୍ଣ କରିପାରେ, ନିଜ ଲାଇଫ୍ରେ ଆଗକୁ ବଢ଼ିପାରେ। ଆପଣମାନେ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ଯାହାଦ୍ୱାରା କି ମୁଁ ଏମିତି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓସ୍ ଆଣେ, ଆପଣମାନଙ୍କୁ ଏଣ୍ଟରଟେନ୍ କରେ। ଆଉ ସୋନୁ ଆଉ ମୁଁ କ'ଣ କରିବୁ, ଆପଣମାନଙ୍କ ସାଙ୍ଗରେ ବହୁତ ସାରା ଏମିତି ଭଲ ଭଲ କଥା ହଉ। ସୋ ଆଜିର ଭିଡ଼ିଓସ୍କୁ ଏଇଠି ରଖୁଛି।
ବାଏ।